ନା। କେନ୍ ଆଡ଼େ ଯିବ? ସ୍ୱାମୀ ଆତ୍ମା କେନେ କରବୁ ନା ରେ ଶୁଣ। ଦୁତି ନବୀନା ଲୋ, ଦୁତି ନବୀନା। ତତେ କରୁଛେ ବାରମ୍ବାର ମନା, ତତେ କରୁଛେ ବାରମ୍ବାର ମନା ରେ ଶୁଣ, ଦୁତି ନବୀନା। ସ୍ୱାମୀ ଆତ୍ମା କେନେ କରବୁ ନା ରେ ଶୁଣ, ଦୁତି ନବୀନା। ନିଜ ସ୍ୱାମୀ ଥାଇ କରି ଏନ୍ତା ଅଲଗା ପୁରୁଷ ସାଙ୍ଗେ ଖରାପ ସମ୍ପର୍କ ରଖିଲେ କାଣା ହେସି ଜାଣିଛ?
କାଁ ହେସି, କାଁ ହେସି?
କାଁ ହେସି, କାଁ ହେସି? ଆର୍ ପତି ଛାଡ଼ି ପର ପୁରୁଷ ଯେ କରେ ତା ନରକେ ବାସ, ଯେ କରେ ତା ନରକେ ବାସ। ଆର୍ ନାରୀ ଜନ୍ମ କଲା ସଂସାର, ନାରୀ ସବୁ ଘରେ ସୁନ୍ଦର, ନାରୀ ଥିଲେ ଘରେ ସୁନ୍ଦର। ଆର୍ ସଂସାର ନାଇଁ ଚଲେ ନାରୀ ବିନା, ଆର୍ ସଂସାର ନାଇଁ ଚଲେ ନାରୀ ବିନା ରେ ଶୁଣ, ଦୁତି ନବୀନା। ସ୍ୱାମୀ ବାପା କେନେ କରବୁ ନା ରେ ଶୁଣ, ଦୁତି ନବୀନା। ଆର୍ ଚାହିଁଲେ ନାରୀର ମନ, କ୍ଷଣକେ ସଂସାର ଚୂନ, କ୍ଷଣକେ ସଂସାର ଚୂନ। ଆର୍ ଚାହିଁଲେ ନାରୀର ମନ, କ୍ଷଣକେ ସଂସାର ଚୂନ, କ୍ଷଣକେ ସଂସାର ଚୂନ। ଆର୍ ନାରୀ ଲାଗି ଲଙ୍କା ହେଲା ଚୂନା, ଆର୍ ନାରୀ ଲାଗି ଲଙ୍କା ହେଲା ଚୂନା ରେ ଶୁଣ, ଦୁତି ନବୀନା। ତତେ କରୁଛେ ବାରମ୍ବାର ମନା ରେ ଶୁଣ, ଦୁତି ନବୀନା। ଆର୍ ଗୁଟେ କଥା ଜାଣିଛ ଲୋ ବିଟପି?
କାଣା, କାଣା, କାଣା?
କାଣା, କାଣା? ଆର୍ ଅନୁସୟା ସତୀ ପଣ ଦେଖିବୁ ଟି ରାମାୟଣ, ଦେଖିବୁ ଟି ରାମାୟଣ। ଆର୍ ଅନୁସୟା ସତୀ ପଣ ଦେଖିବୁ ଟି ରାମାୟଣ, ଦେଖିଛୁ କି ରାମାୟଣ? କେନ୍ତା ହେଇଥିଲା ଜାଣିଛ? ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଦେବ, ତିନି ଦେବଙ୍କର ତିନି ପତ୍ନୀ ସେମାନେ ବୋଇଲେ, ତିନି ଦେବୀ ବୋଇଲେ ଯେ ଅନୁସୟା ସତୀ ଗୋଟେ କାଁ ସତୀ ସତୀ ଯେ ତାକେ ତମ ସତୀ କହୁଛ, ଆର୍ ଆମର ଦୁନିଆର ସତୀ କେହି ନାହିଁ ନ ବୋଇଲେ। ଯେତେବେଳେ ହେନ୍ତା କହିଲେ, ତାପରେ ପରୀକ୍ଷା କରି ଯାଉ ବୋଇଲେ, ଆର୍ ତିନି ଦେବ ପରୀକ୍ଷା କରି ଗଲେ ଅନୁସୟା ସତୀଙ୍କର ପାଖକେ।
ତାପରେ ପରୀକ୍ଷା କଲେ।
ଯେତେବେଳେ ପରୀକ୍ଷା କରି ଗଲେ, ଯୋଗୀ ବେଶ ଧାରଣ କଲେ ଆର୍ ଭିକ୍ଷା ମାଗି ଗଲେ।
ଯେ ଭିକ୍ଷା ଦେଲେ?
ଭିକ୍ଷା ଦେଲେ, ଅନ୍ନ ଭିକ୍ଷା ଦେଲେ ଅନୁସୟା ସତୀ। ହେଲେ ସେମାନେ ବୋଇଲେ, ଇ ଭିକ୍ଷାରେ ଆମେ ଶାନ୍ତି ନାହିଁ ସେ ବୋଇଲେ।
ଏ ମା, ଆର୍ କାଁ ସେ ଭିକ୍ଷା ଦିମା?
କେନ୍ ଭିକ୍ଷା ମାଗିଲେ ତାପରେ ଜାଣିଛ? ତମେ ଉଲଗ୍ନ ହବ, ତମେ ବସ୍ତ୍ରହୀନ ହେବ, ଆର୍ ତମର ଦୁହି ସ୍ତନରୁ ଆମକୁ ଯଦି କ୍ଷୀର ପିଆଇ ପାରବ ବୋଇଲେ, ତାପରେ ଆମେ ତମକୁ ସତୀରେ ଗଣନା କରମୁ ଆର୍ ଆମେ ସନ୍ତୁଷ୍ଟ ହମୁ ବୋଇଲେ।
ମା, କେନ ବହୁତ ହେନ୍ତା କରି ଭିକ୍ ଦେବା ଗୋ?
ହେନ୍ତା କରି ଭିକ୍ ଦେବା। ଯେତେବେଳେ କହିଲେ ତମେ ବସ୍ତ୍ରହୀନ ହୋଇକରି ତମର ଦୁହି ସ୍ତନରୁ ଯଦି ଆମକୁ କ୍ଷୀର ପିଆବ, ତାପରେ ଆମେ ଶାନ୍ତି ହେମୁ ବୋଇଲେ। ଅନୁସୟା ସତୀ ତାଙ୍କର ସତୀତ୍ୱ ପଣରେ କେନ୍ତା କରିଥିଲେ ଜାଣିଛ?
କେନ୍ତା କରିଥିଲେ?
ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଛୋଟ ଛୋଟ ବାଳକ ରୂପ କରେଇଦେଲେ।
ଏଡ଼କି ଏଡ଼କି।
ଛୁଆମାନେ ରଙ୍ଗୁଥିଲେ ଯେନ୍ତା ବୁଦ୍ଧି ଜ୍ଞାନ ନାଇଁ ହେଇତା, ହେନ୍ତା କରି କରି କ୍ଷୀର ପାନ କରିଥିଲେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବୁଦ୍ଧି ବଣା ହେଇ ଯାଇଥିଲା, ଜାଣିଛ କି ନି?
ଏ ମତ୍ର ଆମର ଘରକେ ଯେ ହେନ୍ତା ଭିକ୍ ମାଗି ଆଇଲେ, ମୁଇଁ ବି।
ତାକେ ଭିକ୍ଷା ଦେଲେ ସତୀ ହେବି।
ତୁମେ କରିପାରବ ମା ପରେ ବିଟପି ଅସତୀ ଲମ୍ପଟି। ଅନୁସୟା ସତୀ ପୁଣ ଦେଖିଛୁ କି ରାମାୟଣ, ଦେଖିବୁ କି ରାମାୟଣ? ବ୍ରହ୍ମା ବିଷ୍ଣୁ ଶିବ ହେଲେ ପୁଣ, ମହାବ୍ରହ୍ମା ବିଷ୍ଣୁ ଶିବ ହେଲେ ବନାରେ ଶୁଣ ଦୁତିର ବିନା। କରୁଛେ ବାରମ୍ବାର ମନାରେ ଶୁଣ ଦୁତିର ବିନା। আর নাই ଭାଗବ ସତୀ ପୁଣ କହୁଛି ରେ ଦୁତି ଶୁଣ, କହୁଛି ରେ ଦୁତି ଶୁଣ। ଆସିଲା ଏକ ମହାସତୀ, 7 ଦିନ 7 ରାତି ଗୋ, 7 ଦିନ 7 ରାତି। ଆରେ ଏକ ଦିନ କରିଥିଲା ଆସିଣ, ଆରେ ଏକ ରାତି କରିଥିଲା ସିନାରେ ଶୁଣ ଦୁତିର ବିନା। କରୁଛେ ବାରମ୍ବାର ମନାରେ ଶୁଣ ଦୁତି ନବୀନା।
ହେଟା ମୁଦି, ହେ ମୁଦି ପିନ୍ଧିଲେ ବୁଦ୍ଧି ହେସି।
ତମର ବୁଦ୍ଧି ନା ମାନେ ଏଟା ବିଟପି କାମ ମାନେ କରୁଛ ଏଇ ଖାଇ।
ହେଟା ନବଗ୍ରହ ମୁଦି ପରେ।
ନବଗ୍ରହ ମୁଦି ହେନ୍ତା ନାଇଁ ସେ। ଇ ନାରୀ ଯେତେବେଳେ ଅସତୀ ହେଇଯିବା, ନିଜର ସ୍ୱାମୀ ଥାଉଁ ଥାଉଁ ଅଲଗା ପୁରୁଷ ସହିତ ନଜର କରବା, ଇ ସଂସାର କାଣା ହବା ଜାଣିଛ?
କାଣା ହେବା?
ସୃଷ୍ଟି କାଣା ହବା ଜାଣିଛ?
କାଣା ହେବା କହ ତ?
ଆରେ ନାରୀ ଯେବେ ହେବ ଅସତୀ, ରସାତଳ ହେବ ଧରିତ୍ରୀ, ରସାତଳ ହେବ